ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ଆମେ ଫାଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ରହିଛି ଆମର CCH 2, ଯେଉଁଟାକି କୋର୍ 2ର କ୍ୱେଶ୍ଚିନ୍ ପେପରଟି 2016ର। ତ ପିଲାମାନେ, 2016ର କ୍ୱେଶ୍ଚିନ୍ ପେପରରେ କ'ଣ ସବୁ ଆସିଥିଲା ଏକ୍ଜାମ୍ରେ, ସେ ସବୁ ନେଇକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏ ଭିତରୁ ହିଁ ସେମିଷ୍ଟାରକୁ ଆସିବ ଏକ୍ଜାମ୍ରେ। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଦେଖିପାରୁଥିବେ ପେପର 2ର କ୍ୱେଶ୍ଚିନ୍ ପେପରଟି। ପେପର 2ରେ ଆମର ରହିଛି Drama and History of Sanskrit Literature। ତ ପିଲାମାନେ, ପେପର 2ର କ୍ୱେଶ୍ଚିନ୍ ପେପର 2016ର। ତ ଦେଖନ୍ତୁ, ଗ୍ରୁପ୍ ଏରେ ରହିଛି 1ରେ ଅର୍ଦ୍ଧଲିଖିତେଷୁ 10 ପ୍ରଶ୍ନାନାମ ଉତ୍ତରମ ପ୍ରଦେୟ। ତ ପିଲାମାନେ, 10 ପ୍ରଶ୍ନକୁ ନେଇକି ଉତ୍ତର ଦେବା ପାଇଁ କହିଛି। ଦେଖନ୍ତୁ, ଯେକୌଣସି ଆପଣ 10ଟି କ୍ୱେଶ୍ଚିନ୍ ଲେଖିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚିନ୍କୁ ଆସୁଛି ଆମର 2 ମାର୍କସ୍, ଠିକ୍ ଅଛି। ଦେଖନ୍ତୁ, 1ରେ ରହିଛି ଶାକୁନ୍ତଳେ ୟା ପ୍ରସ୍ତାବନା ବିହିତା ସା କସ୍ମିନ୍ ଭେଦେ ଆୟାତି। ଦେଖନ୍ତୁ, 2ରେ ରହିଛି ଯଯାତିରିବ ଶର୍ମିଷ୍ଠା ଭର୍ତ୍ତୁର୍ବହୁମତା ଭବ କସ୍ୟ ଉକ୍ତିରିୟମ୍। ତ ପିଲାମାନେ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ଥାର୍ଡ଼ରେ ରହିଛି ଅଭିଜ୍ଞାନ ଶବ୍ଦସ୍ୟ ବ୍ୟୁତ୍ପତ୍ତି ପ୍ରଦେୟା। କ୍ୱେଶ୍ଚନ୍ ନମ୍ବର 4, ଭଗବତ ହି ଅଙ୍କସ୍ୟ ଅଷ୍ଟମୂର୍ତ୍ତି ରୂପಂ ଲିଖତ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ଦେଖ, ଗୁର୍ବପି ବିରହ ଦୁଃଖମ ଆବଶ୍ୟବନ୍ଧ ହି ସହୟତି ଚତୁର୍ଥାଅଙ୍କେ କସ୍ୟା ହି ଉକ୍ତିରିୟମ୍। କ୍ୱେଶ୍ଚନ୍ ନମ୍ବର 6, ଶାକୁନ୍ତଳେ କା ନାନ୍ଦି ପରିଲକ୍ଷ୍ୟତେ। କ୍ୱେଶ୍ଚନ୍ ନମ୍ବର 7, ପ୍ରଥମାଅଙ୍କେ ଶାକୁନ୍ତଳାୟା ହି ଚରଣಂ କସ୍ୟା ପରୀକ୍ଷତମ୍ ଅପି ଚ ବଳ୍କଳಂ କୁତ୍ର ପରିଲଗ୍ରମ୍। ଦେଖନ୍ତୁ, ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 8, ମହାଭାରତସ୍ୟ ଅନ୍ତିମ ପର୍ବସ୍ୟ କ ନାମ। ତ ପିଲାମାନେ, ସମସ୍ତେ ମହାଭାରତର 18ଟି ପର୍ବକୁ ମନେ ରଖିଦେବେ। ଯେକୌଣସି ଗୋଟେ ପର୍ବ ତ ନିଶ୍ଚୟ ପଡ଼ିବ, 2 ମାର୍କସ୍ ଆସିବ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି, କହ ପଞ୍ଚମ ବେଦ ହି। ତ ପଞ୍ଚମ ବେଦ ଯେଉଁ ଆମର ପିଲାମାନେ ବେଦକୁ ନେଇକି ବି ମଧ୍ୟ ମନେ ରଖିଦେବେ। ସେ ଭିତରୁ ନିଶ୍ଚୟ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ ସିଓର ସେମିଷ୍ଟାରକୁ, ଠିକ୍ ଅଛି। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10, ବେଣୀ ସଂହାର ନାଟକସ୍ୟ ରଚୟିତା କହ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 11, କାଳିଦାସେନ ବିରଚିତାନି ନାଟକାନି କାନି। ତ ପିଲାମାନେ, ଯେଉଁ କାଳିଦାସଙ୍କ ବିରଚିତ ନାଟକ ଗୁଡ଼ିକ ସବୁ ମନେ ରଖିଦେବେ। ଦେଖ ପିଲାମାନେ, ଗ୍ରୁପ୍ ଏର ଲାଷ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 12, ଭବଭୂତିନା ବିରଚିତମ୍ କରୁଣା ସାନ୍ନିତ୍ୱମ୍ ନାଟକମ୍ କିମ୍। ତ ପିଲାମାନେ, ଆପଣମାନଙ୍କୁ ଯେକୌଣସି 10ଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ, ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ଯେଉଁଟାକି ଆମର ରହିଛି ମହାଭାରତ ଯେଉଁ ପର୍ବ, ତା ସହିତ ପଞ୍ଚମ ବେଦ ଯେଉଁଟାକି ଆମର ରହିଛି ପିଲାମାନେ, ବେଦକୁ ନେଇକି ତା ସହିତ କାଳିଦାସଙ୍କର ଯେଉଁ ବିରଚିତ ନାଟକ, ସେ ଭିତରୁ ନିଶ୍ଚୟ ଗୋଟେ ନା ଗୋଟେ ସେମିଷ୍ଟାରକୁ ଆସିବ। ତ ସେଇ ଅନୁସାରେ ସମସ୍ତେ ମନେ ରଖିଦେବେ ପର୍ବ, ବେଦ, ତା ସହିତ କାଳିଦାସଙ୍କର ନାଟକ ଯେଉଁ, ଠିକ୍ ଅଛି। ତ ପିଲାମାନେ, ଆମର ଗ୍ରୁପ୍ ଏର ଯେଉଁ ରହିଛି ଆମର 2 ମାର୍କସ୍ ଲେଖାଏଁ ଗୋଟେ କ୍ୱେଶ୍ଚନ୍କୁ ଆଲୋଚନା ସରିଲା। ତାପରେ ଏବେ ଦେଖିବା ଆମେ 12 ମାର୍କସ୍ ଯେଉଁ ରହୁଛି ଆମର ଗ୍ରୁପ୍ ବିରେ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି, ଅଭିଜ୍ଞାନ ଶାକୁନ୍ତଳେ ଚତୁର୍ଥା ଅଙ୍କସ୍ୟ ବୈଶିଷ୍ଟ୍ୟମ୍ ଆଲୋଚୟତ। ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ଲେଖିବେ ଅଥବା ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଦେଖନ୍ତୁ କ'ଣ ରହିଛି। ତ ଦେଖିପାରୁଥିବେ, ଆମର କ୍ୱେଶ୍ଚନ୍ଟି ରହିଛି ଶାକୁନ୍ତଳସ୍ୟ ପ୍ରଥମାଅଙ୍କେ ଦୁଷ୍ୟନ୍ତ ଶାକୁନ୍ତଳୟଃ ପ୍ରଣବାନୁରାଗಂ ବର୍ଣ୍ଣୟତ। ତ ପିଲାମାନେ ଦେଖିପାରୁଥିବେ, ଆମ ଥାର୍ଡ଼ରେ ରହିଛି ସପ୍ରସଙ୍ଗମ ବ୍ୟାଖ୍ୟା କାର୍ଯ୍ୟ। ତ ପିଲାମାନେ, ଆମର ସପ୍ରସଙ୍ଗ ବ୍ୟାଖ୍ୟା କାର୍ଯ୍ୟ ଯେଉଁ ରହିଛି ଆମର ଗୋଟେ କ୍ୱେଶ୍ଚନ୍କୁ ଆସୁଛି 8 ମାର୍କସ୍। ପୂର୍ବରୁ ଆମର ଯେଉଁ ରହିଥିଲା ଗୋଟେ କ୍ୱେଶ୍ଚନ୍କୁ ଆସୁଛି 12 ମାର୍କସ୍, ଯେଉଁଟାକି ଗ୍ରୁପ୍ ବିର ଲଙ୍ଗ କ୍ୱେଶ୍ଚନ୍। ଏଇଟା ଆମର ଆସୁଛି ଗୋଟେ କ୍ୱେଶ୍ଚନ୍କୁ 8 ମାର୍କସ୍। ତ ପିଲାମାନେ, ଯେକୌଣସି ଗୋଟେ କ'ଣ ନା ସପ୍ରସଙ୍ଗ ବ୍ୟାଖ୍ୟା ଯେଉଁ ଆମର ରହିଛି ସରଳାର୍ଥ, ତ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଫାଷ୍ଟ ରହିଛି ପ୍ରଥମ ଅଙ୍କ ରହିଛି ଶ୍ଲୋକଟି। ଦେଖିପାରୁଥିବେ, ଆମ ଶ୍ଲୋକଟି ରହିଛି ମୁକ୍ତେଷୁ ରଶ୍ମିଷୁ ନିରାୟତ ପୂର୍ବକାୟା ନିଷ୍କମ୍ପ ଚାମର ଶିଖା ନିର୍ଭୃତଧ୍ୱ କନ୍ୟାହି ଆତ୍ମଧତୌରପି ରାଜଭିରଣಂ ଘନିୟା ଧାବନ୍ତ୍ୟମି ମୃଗଜବାକ୍ଷମେବ ରଥ୍ୟାହି। ତ ପିଲାମାନେ, ଏ ଥିଲା ଆମର ଫାଷ୍ଟ ଯେଉଁ ପ୍ରଥମା ଅଙ୍କର ଶ୍ଲୋକ, ଶ୍ଲୋକ ନମ୍ବର 8 ରହିଛି। ତ ପିଲାମାନେ, ଅଥବା ଦେଖନ୍ତୁ, ଆଉ ଗୋଟେ ରହିଛି ଆମ ଶ୍ଲୋକ, ଶ୍ଲୋକ ନମ୍ବର 70, ଚତୁର୍ଥ ଅଙ୍କରେ ରହିଛି। ଆପଣମାନେ ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ କ'ଣ କହିଛି, ଅନ୍ତର୍ହିତେ ଶଶିନୀ ଶୈବ କୁପଦ୍ବତୀ ମେ ଦୃଷ୍ଟିಂ ନ ନଦୟତି ସଂସ୍କରଣୀୟ ସଭା ଇଷ୍ଟ ପ୍ରବାସ ଜନିତାନ୍ୟ ବଳାଜନସ୍ୟ ଦୁଃଖାନି ନୂନମତି ମାତ୍ର ସୁଦୁହି ସହାନି। ତ ପିଲାମାନେ ଦେଖ, ଫୋରରେ ରହିଛି ତ୍ରୟାଣମ ସନ୍ଧି ବିଚ୍ଛେଦମ କୁରୁତ। ତ ପିଲାମାନେ, ଯେକୌଣସି ତିନୋଟି କୋଶ୍ଚିନ୍କୁ ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ତ ଆପଣମାନେ ଯେକୌଣସି ତିନୋଟି କୋଶ୍ଚିନ୍ର ସନ୍ଧି ବିଚ୍ଛେଦ କରିବେ, ତ ଗୋଟେ କୋଶ୍ଚିନ୍କୁ ଆସୁଛି ଆମର 1 ମାର୍କସ୍। ଠିକ୍ ଅଛି, 1 ଇଣ୍ଟୁ 3 ଯେଉଁ ଦେଖିପାରୁଥିବେ। ଦେଖନ୍ତୁ, ୱାନ୍ରେ ରହିଛି ଧାବନ୍ତ୍ୟମି, ଟୁରେ ରହିଛି ଶୈବ, ଥାର୍ଡ଼ରେ ରହିଛି ଆତ୍ମଦ୍ୱତରପି, ଫୋର୍ ରହିଛି କ'ଣ ନା ରଜଭୀର ଲଙ୍ଘନୀୟା। ତ ଦେଖନ୍ତୁ, ତାପରେ ରହିଛି ଆମ ନେକ୍ସଟ ଦେଖିବା। ତ ପିଲାମାନେ, ପୂର୍ବରୁ ଆମର ଯେଉଁ କରେ ରହିଥିଲା ତ୍ରୟାଣମ ସନ୍ଧି ବିଚ୍ଛେଦ କରୁତ, ଏବେ ଖରେ ରହିଛି ତ୍ରୟାଣମ ପ୍ରକୃତି ପ୍ରତ୍ୟୟମ ଚ ଲିଖତ। ତ ଦେଖନ୍ତୁ, ସେମିତି ଆମର ରହିଛି ଗୋଟେ କ୍ୱେଶ୍ଚନକୁ 1 ମାର୍କସ୍। ତ ଯେକୌଣସି ତିନୋଟି କ୍ୱେଶ୍ଚନ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ରହିଛି। ୱାନ୍ରେ ନିଭୃତ ହି, ଟୁରେ ରହିଛି ଦୃଷ୍ଟିମ୍, ଥାର୍ଡ଼ରେ ରହିଛି ପ୍ରବାସ, ତାପରେ ରହିଛି ଫୋର୍ରେ ଇଷ୍ଟ ହି। ତ ଦେଖ ପିଲାମାନେ, ଗରେ ରହିଛି ଦ୍ୱୟ ସକାରଣମ ବିଭକ୍ତିମ ନିରୂପୟତ। ତ ପିଲାମାନେ, ଗୋଟେ କ୍ୱେଶ୍ଚନକୁ ଆସୁଛି ଆମର ଏଇଠି 2 ମାର୍କସ୍, 2 ଇଣ୍ଟୁ 2 ଦେଖିପାରୁଥିବେ। ତ ଦୁଇଟା କ୍ୱେଶ୍ଚନ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ୱାନ୍ରେ ରହିଛି ରଜଭି, ଟୁରେ ରହିଛି ଶଶିନୀ, ଥାର୍ଡ଼ରେ ରହିଛି ମୁକ୍ତେଷୁ, ଫୋର୍ରେ ରହିଛି ମେ। ତ ଏ ଭିତରୁ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ସକାରଣ ବିଭକ୍ତି ସହ। ଠିକ୍ ଅଛି। ତ ପିଲାମାନେ ଦେଖିପାରୁଥିବେ, ଆମର ଘରେ ରହିଛି ଅଧସ୍ତନେଷୁ ଦ୍ୱୟ ସବିଗ୍ରହମ ସମାସ ନାମାନି ଲିଖତ। ତ ପିଲାମାନେ, ସେମିତି ଆମର ଗୋଟେ କ୍ୱେଶ୍ଚନକୁ ଆସିବ 2 ମାର୍କସ୍। ତ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଦୁଇଟା କ୍ୱେଶ୍ଚନକୁ ଆସୁଛି ଆପଣମାନଙ୍କର 4 ମାର୍କସ୍। ତ ଦେଖନ୍ତୁ କ'ଣ କହିଛି। ୱାନ୍ରେ ରହିଛି ମୃଗଜବ, ଟୁରେ ରହିଛି ନିରାୟତ ପୂର୍ବକାୟା। ପିଲାମାନେ ଦେଖିପାରୁଥିବେ, ଆମର ଥାର୍ଡ଼ରେ ରହିଛି ନିଷ୍କମ୍ପଚ ଅମର ଶିକ୍ଷା, ଫୋର୍ରେ ରହିଛି ଅଳନ୍ଧନିଆ। ତ ପିଲାମାନେ ଦେଖିପାରୁଥିବେ, ଆମର କ୍ୱେଶ୍ଚନ୍ ନମ୍ବର 5, ରମ୍ୟା ରାମାୟଣୀ କଥା ଇତ୍ୟୁକ୍ତେ ହି ସାର୍ଥକତାಂ ପ୍ରତିପାଦୟତ। ତ ପିଲାମାନେ, ଗୋଟେ କ୍ୱେଶ୍ଚନକୁ ଆସୁଛି ଆମର 10 marks, very very important question ପିଲେ। ସମସ୍ତେ ଦୁଇଟା କ୍ୱେଶ୍ଚନକୁ ମନେ ରଖିବେ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ତ ଠିକ୍ ଅଛି, ଦେଖନ୍ତୁ, ଟୁରେ ରହିଛି ଅଥବାରେ ଯଦି ହାସ୍ତି ନଦନ୍ୟତ୍ର ଜନ୍ମେ ହାସ୍ତି ନ ତତ୍ କ୍ୱଚିତ୍ ଇତ୍ୟୁକ୍ତେ ହି ସାର୍ଥକତାಂ ବିମୃଶତ୍। ତ ପିଲାମାନେ, ଯେଉଁ ରହିଛି ଆମ ଦୁଇଟା କ୍ୱେଶ୍ଚନ୍ ସମସ୍ତେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ରମ୍ୟା ରାମାୟଣୀ କଥା ଯେଉଁ ରହିଛି ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ମୁଁ ଆଲୋଚନା କରିଦେଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନିଅନ୍ତୁ। ତ ଠିକ୍ ଅଛି, ଦେଖିବା ଆମେ ଆଗକୁ କ'ଣ ରହିଛି। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 6, ଦ୍ୱୟ ସଂକ୍ଷେପେଣ ଉତ୍ତରମ ଲିଖତ। ତ ପିଲାମାନେ, ଆମର ଗୋଟେ କ୍ୱେଶ୍ଚନ୍କୁ ଆସିବ 8 ମାର୍କସ୍, 8 ଇଣ୍ଟୁ 2, ସାଇଡ଼୍ରେ କଟିଯାଇଛି ପିଲାମାନେ। ଗୋଟେ କ୍ୱେଶ୍ଚନ୍କୁ ଆସିବ ଆମର 8 ମାର୍କସ୍। ଦେଖ କ'ଣ କହିଛି, ଦୁଇଟା କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର କ, ଭବଭୂତେ ହି ନାଟକ ପ୍ରତିଭାಂ ବର୍ଣ୍ଣୟତ। ଟୁରେ ରହିଛି ଭାସସ୍ୟ ନାଟକ କୃତିମ୍ ଆଲୋଚୟତ। ଗରେ ରହିଛି ମୁଦ୍ରା ରାକ୍ଷସସ୍ୟ ବୈଶିଷ୍ଟ୍ୟಂ ବିଚାରୟତ। ତ ପିଲାମାନେ, 2016ର ଥିଲା ଆମର କ୍ୱେଶ୍ଚନ୍ ପେପର୍। ଆପଣମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।